ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଯିଏ ଅତିଥି ଅଛନ୍ତି ସେ ଜଣେ ଡ୍ୟାନ୍ସର। ତାଙ୍କ ଡ୍ୟାନ୍ସ କେବଳ ଭାରତର ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଆପଣମାନେ ଦେଖିଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ହରିହର ଦାସ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ହରିହର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି and thank you, thank you for taking this interview.
ଆପଣଙ୍କର ଡାନ୍ସ, ଏଇ ଯେଉଁ ଡାନ୍ସ କରିବା ଚିନ୍ତା ଆପଣଙ୍କ ମନରେ କେବେ ଆସିଲା? କାହିଁକିନା ଯେତେ ଆପଣ ସବୁବେଳେ କୁହନ୍ତି କି ଆପଣଙ୍କର କିଏ ଗୁରୁ ନାହାନ୍ତି, ନିଜେ ନିଜେ ଶିଖିଛନ୍ତି ଏବଂ ମାଇକେଲ ଜ୍ୟାକସନକୁ ଆପଣଙ୍କୁ ବହୁତ ଫଲୋ କରନ୍ତି ଏବଂ ତାଙ୍କରି ଭଳିଆ ମଧ୍ୟ ଡାନ୍ସ କରନ୍ତି। କ'ଣ କହିବେ?
ଆକ୍ଚୁଆଲି ଗୁରୁ ନାହାନ୍ତି ବୋଲି ନାହିଁ, ମାଇକେଲ ଜ୍ୟାକସନ୍ ହିଁ ମୋର ଗୁରୁ, because ତାଙ୍କ ଡାନ୍ସକୁ ହିଁ ମୁଁ ଦେଖି ଦେଖିକି ଯାହା ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛି, ସେ ଜାଗାକୁ ଆସିକି ପହଞ୍ଚିଛି। ଆଣ୍ଡ ମୁଁ ଷ୍ଟାର୍ଟ କଲି ଯେତେବେଳେ ମୋତେ 15 ଇୟର୍ସ ହେଇଥିଲା and it's already been 14-15 years ହେଇଥିଲା। ମୁଁ ସ୍କୁଲ ଆହୁରି ପାସ୍ ହେଇନଥିଲି ସେତେବେଳେ, ମେଟ୍ରିକୁଲେସନ୍। ତ ସେତେବେଳୁ ଧୀରେ ଧୀରେ ଷ୍ଟାର୍ଟ କଲି ଆଣ୍ଡ ସେତେବେଳେ କ'ଣ ହବି ଭଳିଆ ହିଁ ମୁଁ ଷ୍ଟାର୍ଟ କରିଥିଲି। ଏମିତି ନାହିଁ ଯେ ମୁଁ ଆଗକୁ ଯାଇକି କରିୟର କରିବି। ବଟ୍ ଧୀରେ ଧୀରେ ଯେଉଁଟା ମୋର ହବି ଥିଲା, ସେଇଟା ଆଉ ଟିକେ ଅଧିକା ବଢ଼ି ବଢ଼ି ଗଲା। କମ୍ପିଟିସନ୍ସ ପାର୍ଟିସିପେଟ୍ କରିବା ପାଇଁ ଷ୍ଟାର୍ଟ କଲି। କମ୍ପିଟିସନ୍ସ ଜିତିଲା ପରେ ଆଉ ଟିକେ ମୋତେ ଲାଗିଲା ଯେ I should expand, and ତାପରେ ବହୁତ ସାଙ୍ଗମାନେ ମୋତେ ସପୋର୍ଟ କଲେ ଆଣ୍ଡ ସେଡ୍ କି ତୋର ଯଦି ଟ୍ୟାଲେଣ୍ଟ ଅଛି ମାନେ why don't you give it a try? So ସେଇ ଜିନିଷଟା ହେଲା and finally I am here.
ଆପଣଙ୍କ ନାଁ ହରିହର, ଗୋଟେ ଆଧ୍ୟାତ୍ମିକ ନାଁ, କିଏ ଦେଇଥିଲେ?
ଏଇ ନାଁଟା ମୋ ଅଜା ଦେଇଥିଲେ ଆଣ୍ଡ ତାଙ୍କ ମାନିବା ଏଇଆ ଯେ ହରି ଆଉ ହର, ହରି ମାନେ ହେଲେ ନାରାୟଣ, ହର ମାନେ ହେଲେ ଶିବ, ଈଶ୍ୱର। ତ ତାଙ୍କ ଦୁଇ ଜଣଙ୍କ କ୍ୱାଲିଟି ଦୁଇଟା ମିଶିକି ମୋ ପାଖକୁ ଆସିଯାଉ, ତ ସେଇଆ ଭାବିକି ସେ ଦେଇଥିଲେ।
ଆପଣଙ୍କର ଗୋଟେ ସ୍ୱତନ୍ତ୍ର ହେୟାର ଷ୍ଟାଇଲ୍ ହଉ କିମ୍ବା ନିଜର ଗେଟଅପ୍, ସବୁବେଳେ ଆପଣ ଲୁକ୍ସକୁ ନେଇ ଚର୍ଚ୍ଚାରେ ଥାଆନ୍ତି। କ'ଣ ରହିଛି ଏହାର ରାଜ?
ରାଜ କିଛି ନାହିଁ। ମୁଁ ଜଣେ ଆର୍ଟିଷ୍ଟ, ତ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଉପରେ ରୁଚି ଅଛି। ଯେମିତିକି ମୋତେ ଡାନ୍ସ ବି ଭଲ ଲାଗେ, ମ୍ୟୁଜିକ୍ ବି ଭଲ ଲାଗେ। I want to ମାନେ ମୁଁ ବୁକ୍ସ ବି ପଢ଼େ ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ବି ମୁଁ ପାର୍ଟିସିପେଟ୍ କରେ। ତ ମୋତେ ବହୁତ ଜିନିଷ ଭଲ ଲାଗେ। ତ ଟିକେ ସମୟ ସମୟକୁ ନେଇକି ଟିକେ ଷ୍ଟାଇଲ୍ ଚେଞ୍ଜ କରିକି ଆଜିକା ଜେନେରେସନ୍ ସହିତ ତାଳମେଳ ମିଶେଇକି ଚାଲିବା ମୋତେ ଭଲ ଲାଗେ। ସେଥିପାଇଁ ଇଟ୍ କିପ୍ସ ଚେଞ୍ଜିଂ।
ଯେତେବେଳେ ଆପଣ ଡାନ୍ସ ଶିଖୁଥିଲେ, ସେତେବେଳେ ଆପଣ କେତେ ନିଜକୁ ମାନେ ପ୍ରିପେୟାର କରିଥିଲେ କି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି?
ଦେଖନ୍ତୁ, ଯେମିତି ଆଗରୁ କହିଛି ଯେ ମୁଁ ଫିଜିକାଲ୍ ଡାନ୍ସ କ୍ଲାସ୍ କେବେ ଯାଇନି। ଯାହା ଦେଖିଛି ମ୍ୟୁଜିକ୍, ଯାହା ଦେଖିଛି ମାଇକେଲ ଜ୍ୟାକସନଙ୍କ ଭିଡ଼ିଓରୁ ଦେଖିକି, ତାଙ୍କର ମୁଭ୍ସ ଦେଖି ଦେଖି, ତାଙ୍କ ଷ୍ଟେପ୍ସ ଦେଖି ଦେଖିକି ଶିଖିଛି। ତ ମୋତେ ବହୁତ ଟାଇମ୍ ଲାଗିଯାଉଥିଲା ଯେ ସେ ଛୋଟିଆ ଛୋଟିଆ ଗୋଟେ ମାନେ ଷ୍ଟେପ୍ସ କରିବା ପାଇଁ, ସେ ଛୋଟିଆ ଛୋଟିଆ ମୁଭ୍ସ ବି କରିବା ପାଇଁ। ଆଣ୍ଡ ସେ ଟାଇମ୍ରେ ମୁଁ ପାଠ ବି ପଢ଼ୁଥିଲି। ସୋ ପାଠ ପଢ଼ିବା ସହିତ ଏଇ ଜିନିଷ ବାଲାନ୍ସ କରିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ସମୟ ବାହାର କରିକି କିଛିଟା, ଆଜି ଯଦି ଘଣ୍ଟାଏ ମିଳିଲା ତ ପ୍ରାକ୍ଟିସ୍ କରିଦିଏ, କାଲି ଯଦି ହାଫ୍ ଆନ୍ ଆୱାର ମିଳିଲା ତ ପ୍ରାକ୍ଟିସ୍ କରିଦିଏ। ସେମିତି ଯେତିକି ସମୟ ମିଳୁଥିଲା ତାକୁ ଠିକ୍ ଭାବରେ ମୁଁ ୟୁଜ୍ କରିଛି ଆଣ୍ଡ ଭଗବାନ ଅଛନ୍ତି, ସବୁ ଠିକ୍ଠାକ୍ ଚାଲିବା ଯୋଗୁଁ ଆଜି ଆସିକି ଏଇଠି ପହଞ୍ଚିଛି ମୁଁ।
ହରିହର, ଆପଣ ଛୋଟବେଳେ ଲୁଚି ଲୁଚି ଡ୍ୟାନ୍ସ ଶିଖୁଥିଲେ ଏବଂ ଘରେ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ? ଗୋଟେ ଛୋଟ ଜାଗାରୁ ଆସିକି ନିଜକୁ ଏଷ୍ଟାବ୍ଲିଶ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ସି, ଦେଖନ୍ତୁ, I won't call Brahmapur ଏ ଛୋଟ ପ୍ଲେସ୍। ବ୍ରହ୍ମପୁର ଗୋଟେ ସିଟି ଆଣ୍ଡ ବ୍ରହ୍ମପୁର ମାଟିରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଖାଲି ଜଷ୍ଟ ମୁଁ ନାହିଁ। ହଁ, ଏଇଟା ସତ କଥା ଯେ
ଯେତେବେଳେ ଆପଣ ଶିଖିଲେ, ସେ ଟାଇମ୍ରେ ଡ୍ୟାନ୍ସ କଥା କେହି ଭାବିନଥିଲେ, ମୁଁ ସେଇ ସମୟ କଥା କହୁଛି।
ମୁଁ ବୁଝିଲି। ସେ ସମୟରେ ଆକ୍ଚୁଆଲି ଡାନ୍ସ ଥିଲା, ବଟ୍ ସମସ୍ତେ କ'ଣ କରୁଥିଲେ ନା ଫିଲ୍ମ ଡାନ୍ସ ଯାହା ଚାଲିଛି, ବଲିଉଡ଼ ଯାହା ଚାଲିଛି, ସେଇ ଜିନିଷଟା ହିଁ ସେମାନେ କରୁଥିଲେ। ତ ପପିଂ ଆଣ୍ଡ ଲକିଂରେ ମୋର ରୁଚି ଆକ୍ଚୁଆଲି ଷ୍ଟାର୍ଟ ହେଲା ମାଇକେଲ ଜ୍ୟାକସନଙ୍କୁ ଦେଖିକି। ତ ସେଇଠୁ ମୁଁ ଷ୍ଟାର୍ଟ କଲି ଆଣ୍ଡ ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଟରନେଟ୍ ଆସିଲା, ସେଇଠୁ ଭିଡ଼ିଓସ୍ ଦେଖିକି ମୁଁ ଶିଖିଲି। ଜାପାନିଜ୍ କିଛିଟା ପପର୍ସ ଥିଲେ ଯେଉଁମାନେ ଡାନ୍ସ କରୁଥିଲେ, ତ ସେମାନଙ୍କ ଭିଡ଼ିଓ, ସେତେବେଳେ ବୋଧେ ଇଣ୍ଟରନେଟ୍ ଏତେ ଫାଷ୍ଟ ନଥିଲା, କିନ୍ତୁ ହେଲେ ବି ଯାହା ଟିକେ ଟିକେ କ୍ଲିପ୍ସ ମିଳିଯାଉଥିଲା ତାକୁ ଦେଖୁଥିଲି। ପ୍ଲସ୍ ଆସିକି ଘରେ ରିସର୍ଚ୍ଚ ୱାର୍କ, ତାପରେ ଡାନ୍ସ କ୍ଲାସ୍ ଯାଇକି ଯେତେବେଳେ ମୁଁ ପିଲାଙ୍କୁ ଶିଖାଏ ସେତେବେଳେ ରିସର୍ଚ୍ଚ କରୁଥିଲି। ଟିକେ କ୍ରିଏଟିଭ୍ ଜିନିଷ ଟିକେ ଆଡ଼୍ କରିକି ମୋର ନିଜର ଷ୍ଟାଇଲ୍ ଗୋଟେ ମୁଁ ବନେଇଲି।
ଦର୍ଶକମାନଙ୍କ ପାଇଁ ଗୋଟେ ପପିଂ ଲକିଂ କିଛି ବି ଗୋଟେ ଷ୍ଟେପ୍ ଦେଖାନ୍ତୁ।
ମାନେ ବସିକି ପପିଂ ଲକିଂ ତ ହେଇପାରିବନି, କିନ୍ତୁ ହଁ, ଗୋଟେ ଅଛି ଏମିତିଆ ଯେ ଫିଙ୍ଗର ଟଟିଂ ଅଛି। ସେ ଫିଙ୍ଗର ଟଟିଂର ମୁଁ କିଛିଟା ଗୋଟେ ଷ୍ଟେପ୍ସ ଦେଖାଇ ଦେଉଛି। Okay, ready. That's it.
ଆପଣଙ୍କର ଗୋଟେ ପରଫର୍ମାନ୍ସ ଥିଲା ମଡର୍ଣ୍ଣ କୃଷ୍ଣା, ଯେଉଁଟାକି ଲୋକ ବହୁତ ପ୍ରଶଂସା କରିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ଏଇଟା ଆକ୍ଚୁଆଲି ୟା ପଛରେ ଗୋଟେ ଷ୍ଟୋରି ଅଛି ଯେ ମୁଁ 2010ରେ ମୋର ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ହେଲା। 2000 ତାପରେ 11ରେ ମୁଁ ବହୁତ ଶୋଜ୍ କଲି ଆଣ୍ଡ ଫିଲ୍ମ ବି ମୋର ଆସିଲା। 2012 ବିଗିନିଂରେ କ'ଣ ହେଲା, ମୁଁ ଲାସ୍ ଭେଗସ୍ରୁ ଗୋଟେ ମେଲ୍ ଆସିଲା ଆଣ୍ଡ ସେମାନେ ଚାହୁଁଥିଲେ ଯେ ଇଣ୍ଡିଆନ୍ ଡାନ୍ସର କିଏ ଗୋଟେ ଯାଉ ଆଣ୍ଡ ଇଣ୍ଡିଆନ୍ ଡାନ୍ସର ଫ୍ୟୁଜନ୍ ଆଉ ଏ ପପିଂ ଲକିଂ ଯାହା ସବୁ ଅଛି ତାକୁ ମିଶେଇକି କିଛିଟା ମାନେ ସେମାନଙ୍କ ଥିମ୍ ହିସାବରେ ପ୍ରେଜେଣ୍ଟ କରୁ। ସୋ ମୁଁ ଜାଣିନଥିଲି ଯେ ସେଟା କେତେ ବଡ଼ କମ୍ପାନୀ ଥିଲା, ବଟ୍ ଆଗକୁ ଯାଇକି ମୁଁ ଜାଣିଲି ଯେ that is one of the biggest entertainment show of the world. And ସେତେବେଳେ କ'ଣ ହେଇଥିଲା, ସେମାନେ ମୋତେ ଦେଇଥିଲେ ଯେ ଏମିତିଆ ଗୋଟେ ଥିମ୍ ଦେଇଥିଲେ ଯେ ଇଣ୍ଡିଆ ମାନେ ଇଷ୍ଟ, ସେମାନଙ୍କ ଭାଷାରେ ଯେ ଇଷ୍ଟ ଆଉ ୱେଷ୍ଟକୁ ମିଶେଇବାକୁ ଯାଇକି ଯଦି ଆମେ କିଛି ଗୋଟେ ଥିମ୍ରେ କରିପାରିବା ତ କ'ଣ ହେଇପାରିବ। ଆଣ୍ଡ ସେମାନେ ଗୋଟେ ମ୍ୟୁଜିକ୍ ଟ୍ରାକ୍ ବି ଦେଇଥିଲେ। ତ I thought କି ସେ ଯଦି ମୁଁ ଭଗବାନ ଶ୍ରୀକୃଷ୍ଣ ହେଇକି ଦୁଇଟା ଅଲଗା ଅଲଗା ଜାଗାକୁ, ଦୁଇଟା ଅଲଗା ଅଲଗା କଲଚରକୁ ଯଦି ଆଣିକି ମିଶେଇକି ଦେଖେଇ ପାରିବି, ତ maybe it is going to work. ତ ମୁଁ କ'ଣ କରିଥିଲି, ଷ୍ଟାର୍ଟିଂରେ ସେ କୃଷ୍ଣଙ୍କ ବେଶରେ ଗୋଟେ ଅଡ଼ିସନ୍ ଭିଡ଼ିଓ ସେମାନଙ୍କୁ କରିକି ପଠାଇଥିଲି। ସୋ ୱିଥିନ୍ 20 ମିନିଟ୍ସ ସେମାନଙ୍କୁ ବହୁତ ଭଲ ଲାଗିଲା। କହିଲେ କି ଏଇଟା we really love it and ଆମେ ୟା ଉପରେ ଆଗକୁ କାମ କରିବା। ତ ସେଇଠୁ ଆକ୍ଚୁଆଲି ସେ କନସେପ୍ଟଟା ଷ୍ଟାର୍ଟ ହେଲା। ତାପରେ ମୁଁ ଗୋଟେ 1.5 ଇୟର୍ସ, ପାଖାପାଖି 2 ଇୟର୍ସ ପର୍ଯ୍ୟନ୍ତ ଲାସ୍ ଭେଗସ୍, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ପରଫର୍ମ କଲି। ପରଫର୍ମ କରିକି ଆସିଲା ପରେ ସେଇଠି ବି ବହୁତ ପପୁଲାର ହେଲା ସେ ଆଇଡ଼ିଆଟା। ତ ତା ଉପରେ ଆଉ ଟିକେ କାମ କରିକି I thought କି ଯଦି ସେଇଠି ୱେଷ୍ଟରେ ପସନ୍ଦ କରୁଛନ୍ତି ତ ଇଷ୍ଟରେ କାହିଁକି, ଏଇଠି କାହିଁକି, ଇଣ୍ଡିଆରେ କାହିଁକି ପସନ୍ଦ କରିବେନି? ତ ସେମ୍ ଜିନିଷଟା ମୁଁ ଏଇଠି ପ୍ରିପେୟାର କଲି, ଏଇଠି ବି ପରଫର୍ମ କଲି। ପରଫର୍ମ କଲା ପରେ ଲୋକଙ୍କୁ ଭଲ ଲାଗିଲା, they showered lot of love.
India's got ଟ୍ୟାଲେଣ୍ଟରେ ଯେତେବେଳେ ଆପଣ ନିଜର ପରଫର୍ମାନ୍ସ ଦେଲେ, ସେତେବେଳେ ଆପଣଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଥିଲା ନା ନର୍ଭସ୍ ଥିଲେ? କେମିତି ଥିଲା ସେଇଟା? ଜଜେସ୍ କ'ଣ ଥିଲେ? କେମିତି ଆଟମୋସ୍ଫିୟର ଥିଲା? ମାହୋଲ କେମିତି ଥିଲା? ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ସେଠି ପାର୍ଟିସିପେଟ୍ କଲେ, କେମିତି ଥିଲା?
ଦେଖନ୍ତୁ, to be honest, very honest, ତା ପୂର୍ବରୁ ବି ମୁଁ ଅଡ଼ିସନ୍ସ ଦେଉଥିଲି ଆଣ୍ଡ ଅଡ଼ିସନ୍ସରେ ମୁଁ ଗୁଡ଼ାଏ ରିଜେକ୍ସନ୍ସ ବି ଫେସ୍ କରିଛି। ଏମିତି ନାହିଁ ଯେ ଫର୍ଷ୍ଟ ଅଡ଼ିସନ୍ରେ I made ଇଟ୍। ଯେତେବେଳେ ଟିଭି ପର୍ଦ୍ଦାରେ ଗୋଟେ ଆର୍ଟିଷ୍ଟ ଆସେ, ସେତେବେଳେ ଲୋକ ଜାଣନ୍ତି, କିନ୍ତୁ ତା ପଛର ଷ୍ଟ୍ରଗଲ୍ଟା ଆକ୍ଚୁଆଲି ନର୍ମାଲି ଜାଣନ୍ତିନି। ବଟ୍ ତା ପୂର୍ବରୁ ବହୁତ ସାରା ମୁଁ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିଥିଲି, ବଟ୍ କିଛି ହେଇନଥିଲା ଫାଇନାଲି। ତ ସେଥିପାଇଁ ନର୍ଭସନେସ୍ ତ ନଥିଲା, I was confident କି ମୁଁ ମାନେ ଭଲ ପରଫର୍ମ କରିବି। ଯଦି ବି କିଛି ହେଇପାରୁନି, ତାହେଲେ ଡେଫିନେଟଲି କିଛି ଶିଖିକି ବାହାରିବି। ସେଇ ଜିନିଷ, ସେଇ ମେଣ୍ଟାଲିଟିରେ ମୁଁ ଯାଇଥିଲି। ତ I was excited for sure, not nervous. And ସେଇଠି ମୁଁ ଯେତେବେଳେ ପରଫର୍ମ କରିଲି, ପରଫର୍ମ କରିକି ମୁଁ ମୋର ମାନେ ଦୁନିଆରେ ଥିଲି ଆଣ୍ଡ ପରଫର୍ମ କରିଦେଲି। ପରଫର୍ମ କରିକି ମୁଁ ଦେଖିଲା ବେଳକୁ ମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ମିଳୁଛି and that was one of the happiest and the best moments of my life.
ହରିହର, ଆପଣ ଡ୍ୟାନ୍ସିଂ କରୁଥିଲେ ଏବଂ ଆପଣଙ୍କ ଯେଉଁ ମୁଭି ଥିଲା ମୁଁ ପ୍ରେମୀ ପାଗଳ, ସେଇଠି ଯେଉଁ ଆକ୍ଟିଂ କଲେ, କେମିତି ବାଲାନ୍ସ କେମିତି ହେଲା? କାହିଁକିନା ଡ୍ୟାନ୍ସରୁ ହଠାତ୍ ହିରୋ।
ଟ୍ରୁ। ଆକ୍ଚୁଆଲି ଗୋଟେ କଥା ଜାଣିନାହାନ୍ତି ସମସ୍ତେ ଯେ ମୁଁ ପ୍ରେମୀ ମୁଁ ପାଗଳ ପୂର୍ବରୁ there was six script, ଛଅଟା ଖଣ୍ଡେ ସ୍କ୍ରିପ୍ଟ ମୁଁ ଆକ୍ଚୁଆଲି ମନା କରିଦେଇଥିଲି। ଏଥିପାଇଁ ମନା କରିଦେଇଥିଲି because ମୋର କନଫିଡେଣ୍ଟ, ମୁଁ ଏତିକି କନଫିଡେଣ୍ଟ ନଥିଲି ଯେ ମୁଁ ଆକ୍ଟିଂ କରିବି ପାରିବି। ସୋ ସୁଧାଂଶୁ ଭାଇ, ଯିଏକି ଡିରେକ୍ଟର ମୁଁ ପ୍ରେମୀ ମୁଁ ପାଗଳ, ସିଏ ଆସିକି ମୋତେ କହିଲେ ଯେ ସିଏ କନଭିନ୍ସ କଲେ କି ତୁମେ ଆକ୍ଟିଂ କରିପାରିବ, don't worry, ଏଇ ସବଜେକ୍ଟଟା ତୁମ ପାଇଁ ହିଁ ହେଇଛି ଆଣ୍ଡ ଗୋଟେ ଟ୍ରାଏ କର। ମୁଁ କହିଲି, ଦେଖନ୍ତୁ ସାର୍, ଆପଣ ଯଦି ମୋତେ ଶିଖେଇବେ, ଆପଣଙ୍କ ଭରସା ଅଛି ତ ମୁଁ କରୁଛି, because I do not have confidence at all. ତ ସେ କହିଲେ, ହଁ, ମୋର କନଫିଡେନ୍ସ ଅଛି ଆଣ୍ଡ ଆପଣ ଯଦି ତୁମେ ଡାନ୍ସ କରିପାରୁଛ ତ ତାର ପାର୍ଟ ଗୋଟେ ମାନେ acting expression is a part, ତ you can do it, just try କର। ତ ଆମେ ଟ୍ରାଏ କଲୁ and finally it was successful. ବହୁତ ଜିନିଷ ମୋତେ ଶିଖିବା ପାଇଁ ମିଳିଲା and that was my break actually, ଯେ ପ୍ରଥମ ଫିଲ୍ମରୁ ଯାହା ମୁଁ ଶିଖିଲି, ଏବେ ଆହୁରି ମ୍ୟୁଜିକ୍ ଭିଡ଼ିଓସ୍ ଯାହା କରୁଛି, ସେଇ ଜିନିଷରେ ସେ ଏକ୍ସପିରିଏନ୍ସଟା ଲାଗୁଛି ଆଣ୍ଡ ମୋ ଲାଇଫ୍ ଆକ୍ଚୁଆଲି ଟିକେ ଇଜି ହେଇଗଲା ଇଣ୍ଡଷ୍ଟ୍ରିରେ।
ହରିହର, ଜଣେ ଡ୍ୟାନ୍ସର ହିସାବରେ ତ ଆପଣଙ୍କୁ ଖାଇବା ହଉ, ଶୋଇବା ହଉ, ସବୁଥିରେ ଆପଣଙ୍କୁ କିଛି ରୁଲ୍ ରେଗୁଲେସନ୍ ଥିବ। କେତେ ଫିଟ୍ ରହୁଛନ୍ତି? କ'ଣ କ'ଣ ଖାଇବାକୁ ଆପଣଙ୍କୁ ମନା? କେତେ କେମିତି ଯଦି କିଛି ବି ଭଲ ଜିନିଷ ଖାଇବାକୁ ଇଚ୍ଛା ହୁଏ, କେବେ ଇଚ୍ଛା ହୁଏ ନା ମୁଁ ଖାଇଦେବି?
ନାଇଁ, ଆକ୍ଚୁଆଲି ମୋର ଅଧିକା ରେଷ୍ଟ୍ରିକ୍ସନ୍ସ ନାହିଁ, କାହିଁକି ଯେ ମୁଁ ଦିନକୁ ଯେତିକି ପରିଶ୍ରମ କରୁଛି, ଯେତିକି ଡାନ୍ସ କରୁଛି ଆଣ୍ଡ ଯେତିକି ମୁଁ ମୋର କ୍ୟାଲୋରି ବର୍ନ କରୁଛି, ସେ ହିସାବରେ ମୁଁ ପାଖାପାଖି ସବୁ ଜିନିଷ ଖାଇପାରିବି। I love biryani to the core and ମୁଁ ହାଇଦ୍ରାବାଦ ଯେବେ ଯାଏ ତ ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ବିରିୟାନୀରେ ହୁଏ। ତ I eat, but ଏତେ ମାତ୍ରାରେ ବି ଖାଏନି, ସୋ ମାନେ ଯେଉଁଟାକି ଆଗକୁ ଯାଇକି ମୋତେ ଅନହେଲ୍ଦି କରିଦେବ। ସୋ ଡେଫିନେଟଲି ଯଦି ଭଲ ଡାଏଟ୍ ଆପଣ ମେଣ୍ଟେନ୍ କରୁଛନ୍ତି, it is It is definitely going to be helpful, and ଯେଉଁମାନେ ଡାନ୍ସ ଶିଖୁଛନ୍ତି, ସେମାନେ ଗୋଟେ ଷ୍ଟ୍ରିକ୍ଟ ଡାଇଟ୍ରେ ରହିବାଟା ଭଲ। ବଟ୍ ୟେସ୍, ଡାନ୍ସ କରିବାର ତାର ଗୋଟେ ସ୍ୱତନ୍ତ୍ର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଯେ ଆପଣ କିଛି ବି ଖାଇପାରିବେ, because ବହୁତ ପରିଶ୍ରମ ହେଇଯାଉଛି ଆଣ୍ଡ ଆପଣ ଫିଟ୍ ରହିବେ ଯାହାହେଲେ ବି।